ପୁଣି ନିୟମ କଡ଼ାକଡ଼ି, ଫେରିଲା ଜରିମାନା। ସ୍କୁଟି ଚାଳକଙ୍କୁ 26,000 ଟଙ୍କା ଫାଇନ୍ କଲା କମିଶନରେଟ୍ ପୋଲିସ। ତେବେ କେଉଁ ନିୟମ ଉଲ୍ଲଂଘନ ପାଇଁ ଏତେ ଟଙ୍କାର ଫାଇନ୍ ହେଇଛି, ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ତା ପୂର୍ବରୁ ଆମ ଚ୍ୟାନେଲ ଚନ୍ଦନ ଓଡ଼ିଆକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଆଗକୁ ଏମିତି ଅପଡେଟ୍ ଖବର ଗୁଡ଼ିକ ସର୍ବପ୍ରଥମେ ଜାଣିବା ପାଇଁ। ତେବେ ବେଶ କିଛି ମାସର ନୀରବତା ପରେ ରାଜଧାନୀ ଭୁବନେଶ୍ୱରରେ ପୁଣି ଥରେ କଡ଼ାକଡ଼ି ହୋଇଛି ଟ୍ରାଫିକ୍ ନିୟମ। ଆଉ ପୋଲିସ ଜାଲରେ ପଡ଼ିଛନ୍ତି ଜଣେ ନାବାଳକ। ଖଣ୍ଡଗିରି ଅଞ୍ଚଳରେ ସ୍କୁଟି ନେଇ ଯାଉଥିବା ଜଣେ ନାବାଳକଙ୍କୁ 26,000 ଟଙ୍କାର ଚାଲାଣ କାଟିଛନ୍ତି ପୋଲିସ କର୍ମଚାରୀ। ନାବାଳକ ହୋଇଥିବାରୁ ଚାଳକଙ୍କ ଡ୍ରାଇଭିଂ ଲାଇସେନ୍ସ ନଥିବା ବେଳେ ହେଲମେଟ୍ ପିନ୍ଧି ନଥିଲେ। ଆଉ ପଛରେ ବସିଥିବା ବ୍ୟକ୍ତି ଜଣକ ମଧ୍ୟ ହେଲମେଟ୍ ପିନ୍ଧି ନଥିଲେ, ଯେଉଁଥିପାଇଁ 26,000 ଟଙ୍କାର ଫାଇନ୍ କଟାଯାଇଛି। ତେବେ କରୋନା ଯୋଗୁଁ ଟ୍ରାଫିକ୍ ନିୟମ ପୂର୍ବ ତୁଳନାରେ ସାମାନ୍ୟ କୋହଳ ହୋଇଥିବା ବେଳେ ଆଗକୁ ଏହା ପୁଣି ଥରେ ସ୍ୱାଭାବିକ ଢଙ୍ଗରେ ଚାଲିବ ଯାଞ୍ଚ। ବାଇକ୍ ଚାଳକ ଏବଂ ସହଯାତ୍ରୀ ଉଭୟଙ୍କ ପାଇଁ helmet, speed driving, seat belt, wrong side driving ଆଦି ଉପରେ ରହିବ କଡ଼ା ନଜର। ଆଉ ଏମିତିକି ଡିଏଲ୍ ନଥିଲେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ଦୁର୍ଘଟଣା ଓ ଦୁର୍ଘଟଣା ଜନିତ ମୃତ୍ୟୁକୁ ଦୃଷ୍ଟିରେ ରଖି ସୁପ୍ରିମକୋର୍ଟ ନିୟମକୁ କଡ଼ାକଡ଼ି ପାଳନ କରିବାକୁ ନିର୍ଦ୍ଦେଶ ଦେଇଥିବା ପରିବହନ ମନ୍ତ୍ରୀ କହିଛନ୍ତି।